ନଜର ପକାଇବା ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ଉପରେ। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ବଡ଼ ଅପରେସନ, ଏନକାଉଣ୍ଟରରେ ସଫା ହେଲେ 14 ଜଣ ମାଓବାଦୀ। ଆଜି ଏନକାଉଣ୍ଟରରେ 12 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା। ଗତକାଲି ପ୍ରାଣ ହରାଇଥିଲେ ଦୁଇ ମହିଳା କ୍ୟାଡରର ମାଓବାଦୀ। ତେବେ ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ଗାରିଆବନ୍ଧରେ ଘଟିଛି ଏହି ଏନକାଉଣ୍ଟର। ଗତ 19 ତାରିଖରୁ କୁଲାରୀଘାଟ ସଂରକ୍ଷିତ ଜଙ୍ଗଲରେ କନଷ୍ଟାଣ୍ଟଲି ଚାଲିଥିଲା ଗୁଳି ବିନିମୟ ଏବଂ ଏହି ଅପରେସନରେ ଓଡ଼ିଶା ଓ ଛତିଶଗଡ଼ ପୋଲିସ ସହ ସିଆରପିଏଫର ଯବାନମାନେ ମଧ୍ୟ ସାମିଲ ହୋଇଥିଲେ। ତେବେ ବର୍ତ୍ତମାନ ସମୟରେ ଯାହା ସବୁଠାରୁ ବଡ଼ ଖବର ଯେ ଏନକାଉଣ୍ଟରରେ ସଫା ହୋଇଛନ୍ତି 14 ଜଣ ମାଓବାଦୀ। ଛତିଶଗଡ଼ରେ ସୁରକ୍ଷାକର୍ମୀ ଏହି ବଡ଼ ଅପରେସନ କରିଛନ୍ତି। ଆଜି 12 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଗତକାଲି ଦୁଇ ଜଣ ମହିଳା କ୍ୟାଡରର ମାଓବାଦୀ ପ୍ରାଣ ହରାଇଥିଲେ ଏବଂ ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ଗାରିଆବନ୍ଧରେ ଏହି ଏନକାଉଣ୍ଟର ଘଟିଛି। ଗତ 19 ତାରିଖରୁ ନିକଟସ୍ଥ କୁଲାରୀଘାଟିର ସଂରକ୍ଷିତ ଜଙ୍ଗଲରେ ଗୁଳି ବିନିମୟ ଚାଲିଥିଲା ଏବଂ ବର୍ତ୍ତମାନ ସମୟରେ ଯାହା ସବୁଠାରୁ ବଡ଼ ଖବର ଯେ ସଫା ହୋଇଛନ୍ତି 14 ଜଣ ମାଓବାଦୀ। ଛତିଶଗଡ଼ ମାଓ ଏନକାଉଣ୍ଟର ଘଟଣାରେ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମାଙ୍କ ସୂଚନା। ମୃତ ନକ୍ସଲଙ୍କ ମଧ୍ୟରେ ରହିଛନ୍ତି ଓଡ଼ିଶାର ଜୟରାମ। ଓଡ଼ିଶା ସେଣ୍ଟ୍ରାଲ କମିଟିର ସଦସ୍ୟ ଥିଲେ ଜୟରାମ। ସିସି କ୍ୟାଡର ସଦସ୍ୟଙ୍କ ମୃତ୍ୟୁ ନକ୍ସଲ ଇତିହାସରେ ପ୍ରଥମ ବୋଲି କହିଲେ ବିଜୟ ଶର୍ମା। ଏପଟେ ଜୟରାମଙ୍କୁ ଧରାଇବାକୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପୁରସ୍କାର ରାଶି ଥାଇପାରେ ବୋଲି ମଧ୍ୟ ମନ୍ତବ୍ୟ ରଖିଲେ। 2026 ମାର୍ଚ୍ଚ ସୁଦ୍ଧା ମାଓ ମୁକ୍ତ ଭାରତ ଆମର ଲକ୍ଷ୍ୟ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା। ମାଓ ଏନକାଉଣ୍ଟର ଘଟଣାରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ପ୍ରତିକ୍ରିୟା। ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଥିବା କହିଲେ ଗୃହମନ୍ତ୍ରୀ ଅମିତ ଶାହ। ନକ୍ସଲ ମୁକ୍ତ ଭାରତ ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ସୋସିଆଲ ମିଡିଆ ଏକ୍ସରେ ମନ୍ତବ୍ୟ ରଖିଲେ। ଛତିଶଗଡ଼ ମାଓ ଏନକାଉଣ୍ଟର ଘଟଣାରେ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମାଙ୍କ ସୂଚନା। ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା ନିଜର ପ୍ରତିକ୍ରିୟା ରଖିଛନ୍ତି। ମୃତ ନକ୍ସଲଙ୍କ ମଧ୍ୟରେ ଓଡ଼ିଶାରୁ ଜୟରାମ ଥିବା ନେଇ ସେ ସୂଚନା ଦେଇଛନ୍ତି। ଟାଣୁଆ ନକ୍ସଲ ନେତା ତଥା ସିସି କ୍ୟାଡରର ସଦସ୍ୟଙ୍କ ମୃତ୍ୟୁ ନକ୍ସଲ ଏନକାଉଣ୍ଟର ଇତିହାସରେ ପ୍ରଥମ ବୋଲି ସେ ମନ୍ତବ୍ୟ ରଖିଛନ୍ତି। ଏପଟେ ଜୟରାମଙ୍କୁ ଧରାଇବା ପାଇଁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପୁରସ୍କାର ରାଶି ମଧ୍ୟ ଥାଇପାରେ ବୋଲି ସେ ମନ୍ତବ୍ୟ ରଖିଛନ୍ତି। 2026 ମାର୍ଚ୍ଚ ସୁଦ୍ଧା ମାଓମୁକ୍ତ ଭାରତ ଆମର ଲକ୍ଷ୍ୟ ବୋଲି ମଧ୍ୟ ସେ କହିଛନ୍ତି। ଏପଟେ ମାଓ ଏନକାଉଣ୍ଟର ଘଟଣାରେ ସୁରକ୍ଷା ମନ୍ତ୍ରୀ ଅମିତ ଶାହଙ୍କ ପ୍ରତିକ୍ରିୟା। 14 ଜଣ ମାଓବାଦୀଙ୍କ ଏନକାଉଣ୍ଟର ସୁରକ୍ଷା କର୍ମୀଙ୍କ ପାଇଁ ଏକ ବଡ଼ ସଫଳତା ବୋଲି କହିଲେ ଅମିତ ଶାହ। ନକ୍ସଲ ମୁକ୍ତ ଭାରତ ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ସୋସିଆଲ ମିଡିଆ ଏକ୍ସରେ ମନ୍ତବ୍ୟ ରଖିଛନ୍ତି ଗୃହମନ୍ତ୍ରୀ।